ଓଲଟିଲା ମୋ ବସ୍। ଖୋର୍ଦ୍ଧାସ୍ଥିତ ପିତାପଲ୍ଲୀ ପେଟ୍ରୋଲ ପମ୍ପ ନିକଟ ବଡ଼ଶଙ୍ଖରେ ବସ୍ ଦୁର୍ଘଟଣା ଘଟିଛି। ଭାରସାମ୍ୟ ହରାଇ ନାଳକୁ ଖସି ପଡ଼ିଲା ମୋ ବସ୍। ଫଳରେ 20ରୁ ଉର୍ଦ୍ଧ୍ୱ ଯାତ୍ରୀ ଆହତ ହୋଇଥିବା ସୂଚନା ମିଳିଛି। କିଛି ଯାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସମସ୍ତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିବା ସୂଚନା ମିଳିଛି। ମିଳିଥିବା ସୂଚନା ଅନୁସାରେ ଭୁବନେଶ୍ୱର ଆଡୁ ଖୋର୍ଦ୍ଧାକୁ ଆସୁଥିଲା ମୋ ବସ୍। ତେବେ ହଠାତ୍ ପିତାପଲ୍ଲୀ ନିକଟରେ ଭାରସାମ୍ୟ ହରାଇ ବସିଥିଲେ ବସ୍ର ଡ୍ରାଇଭର। ଫଳରେ ନିକଟରେ ଥିବା ନାଳକୁ ଖସି ପଡ଼ିଥିଲା ବସ୍ଟି। ବସ୍ ଭିତରେ ଥିବା 30ରୁ 35 ଜଣ ଯାତ୍ରୀ ଯାତ୍ରା କରୁଥିଲେ। ଅନେକ ଯାତ୍ରୀ ଗୁରୁତର ହୋଇଥିବା ସୂଚନା ମିଳିଛି। ଆହତ ଓ ଗୁରୁତରମାନଙ୍କୁ ସ୍ଥାନୀୟ ଲୋକେ ଏବଂ ଅଗ୍ନିଶମ ବାହିନୀ ବସ୍ ଭିତରୁ ଉଦ୍ଧାର କରି ଖୋର୍ଦ୍ଧା ହସ୍ପିଟାଲକୁ ନେଇଥିଲେ। Bureau report, News Lopita.